ବଲାଙ୍ଗୀର ଲୋକସଭାରେ ପୋଖତଙ୍କୁ ସାମ୍ନା କରିବେ ନୂଆ ଚେହେରା। ତ୍ରିମୁଖୀ ଲଢ଼େଇରେ ବାଜି ମାରିବେ କି ଅଭିନେତା ମନୋଜ୍ ମିଶ୍ର, ନା ନୂଆ ଏଜେଣ୍ଡା କରି ପୁରୁଖା ହାତେଇବେ ପଦ? ବଲାଙ୍ଗୀର ଗଡ଼ରେ ଖାତା ଖୋଲିବେ କି ନବାଗତ? ପୁରୁଖା ନେତାଙ୍କ ପଦ ଛଡ଼ାଇ ଆଣି ଗଢ଼ିବେ କି ନୂଆ ଗଡ଼? କାରଣ ଏବେ ତ୍ରିମୁଖୀ ଲଢ଼େଇରେ ରାଜନୀତିର ଛୁଙ୍କ ଏବେ ବେଶ୍ ବାସୁଛି। ପଶ୍ଚିମ ଓଡ଼ିଶାର ପ୍ରମୁଖ ସଂସଦୀୟ କ୍ଷେତ୍ର ବଲାଙ୍ଗୀର ଲୋକସଭା ଆସନ। ଗତ ନିର୍ବାଚନରେ ଏହି ଆସନ ବିଜେପି ଖାତାକୁ ଯାଇଥିବା ବେଳେ ସଙ୍ଗୀତା କୁମାରୀ ସିଂଦେଓ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନ ପାଇଁ ପୁଣି ଥରେ ସଙ୍ଗୀତାଙ୍କୁ ରିପିଟ୍ କରି ସପ୍ତମ ଥର ପାଇଁ ଟିକେଟ୍ ଦେଇଛି ଦଳ, ଯିଏ ଜଣେ ଟାଣୁଆ ନେତ୍ରୀ ହୋଇଥିବା ବେଳେ 1998, 1999 ଏବଂ 2004ରେ ବିଜୟୀ ହୋଇଥିଲେ। ଏପରିକି 2019ରେ ଲୋକସଭା ନିର୍ବାଚନରେ ମଧ୍ୟ ବିଜୟୀ ହୋଇଛନ୍ତି। ଲୋକସଭା କ୍ଷେତ୍ରରେ ସଙ୍ଗୀତାଙ୍କ ଅନେକ ଅଭିଜ୍ଞତା ଥିବା ବେଳେ ସଙ୍ଗୀତାଙ୍କୁ ପ୍ରାର୍ଥୀ କରି ଦଳ ମହିଳା କାର୍ଡ ଖେଳିଛି, ଯେଉଁଥିପାଇଁ ବିଜେପି କେନ୍ଦ୍ରୀୟ ନେତାଙ୍କ ପ୍ରଚାର ବଳ ଦେବ। ସେପଟେ ଶାସକ ଦଳର ସୈନିକ ସାଜିଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁରେନ୍ଦ୍ର ସିଂ ଭୋଇ। ବିଜେଡି ଏଠାରୁ ତାଙ୍କୁ ପ୍ରାର୍ଥୀ କରିଛି, ଯାହାଙ୍କର ଆଦିବାସୀ ଭୋଟରଙ୍କୁ ଟାଣିବାର ବେଶ୍ ଦକ୍ଷତା ରହିଛି ଏବଂ ନବୀନଙ୍କ ଲୋକପ୍ରିୟତା ଗେମ୍ ଚେଞ୍ଜର ମଧ୍ୟ ସାଜିପାରନ୍ତି। ଅନ୍ୟପକ୍ଷେ ବଲାଙ୍ଗୀର ଲୋକସଭା ଆସନରେ ପ୍ରଥମ ଥର ପାଇଁ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଅଭିନେତାରୁ ନେତା ସାଜିଥିବା ମନୋଜ୍ ମିଶ୍ର, ଯିଏ ନରସିଂହ ମିଶ୍ରଙ୍କୁ ଗୁରୁ କରି କଂଗ୍ରେସକୁ ଆସିଥିଲେ। କୋଶଳ ନାରା ଦେଇ ଜନମତ ପ୍ରସ୍ତୁତ କରିଛନ୍ତି ଏବଂ କଂଗ୍ରେସର ଦଳୀୟ ଏଜେଣ୍ଡା, ନିର୍ବାଚନୀ ଅସ୍ତ୍ରକୁ ଖୁବ୍ ଭଲ ଭାବରେ ବୁଝିଛନ୍ତି। ତେଣୁ ଚଳିତ ନିର୍ବାଚନରେ ବଲାଙ୍ଗୀରରେ ପୋଖତ ନେତାଙ୍କ ସହ ଜଣେ ନବାଗତ ନେତାଙ୍କ ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଗତ 2019 ନିର୍ବାଚନରେ ମଧ୍ୟ ସଙ୍ଗୀତା ବଲାଙ୍ଗୀର ଲୋକସଭା ଆସନରୁ ସାଂସଦ ହୋଇଥିଲେ। ସେହିପରି ଚାରିଥର ଏହି ଆସନରେ ନିଜର ପତିଆରା ଜାହିର କରିଛନ୍ତି ସଙ୍ଗୀତା। ପଞ୍ଚମ ଥର ବିଜୟୀ ହୋଇ ସେ ଏଥର ମଇଦାନକୁ ଓହ୍ଲାଇଛନ୍ତି। ଚାରିଥରର ରିପୋର୍ଟ କାର୍ଡ ଭୋଟରଙ୍କ ସାମ୍ନାରେ ରଖିବାକୁ ପ୍ରୟାସ କରିଛନ୍ତି। ତେବେ ଚଳିତ ନିର୍ବାଚନକୁ ନେଇ ସଙ୍ଗୀତା କହିଥିଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି, ବିକଶିତ ଭାରତ ଭଳି ପ୍ରତିଶ୍ରୁତି ଦେଇ ଭୋଟରଙ୍କ ପାଖକୁ ଯିବେ। ଗତ ଚାରିଥର ସାଂସଦ ଥିବା ସମୟରେ ହୋଇଥିବା ବିକାଶ କାମର ଆଗକୁ ମଧ୍ୟ ଏହି ବିକାଶ ଜାରି ରହିବ। ସେହିଭଳି ଗତ ନିର୍ବାଚନରେ ବଲାଙ୍ଗୀର ଲୋକସଭା ଆସନରୁ କଳିକେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। କିନ୍ତୁ ଚଳିତ ନିର୍ବାଚନ ପାଇଁ ଅଭିଜ୍ଞ ରାଜନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ। ସୁରେନ୍ଦ୍ର ଦୀର୍ଘ 38 ବର୍ଷରୁ କଂଗ୍ରେସ ସହିତ ରହି ରାଜନୀତି କରିଆସୁଥିଲେ। ଏଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ଓ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ ଗତ କିଛିଦିନ ପୂର୍ବରୁ କଂଗ୍ରେସର ହାତ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସୁରେନ୍ଦ୍ର। ଆଉ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା କ୍ଷଣି ଶାସକ ଦଳ ପକ୍ଷରୁ ସାଂସଦ ଟିକେଟ୍ ମଧ୍ୟ ପାଇଛନ୍ତି। ତେବେ ସୁରେନ୍ଦ୍ର ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପ୍ରଚାର ଆରମ୍ଭ କରିଛନ୍ତି। ଏନେଇ ସୁରେନ୍ଦ୍ର ମଧ୍ୟ କହିଥିଲେ ଯେ ବଲାଙ୍ଗୀରରେ କୌଣସି ମୋଦି ଲହର କାମ ଦେବ ନାହିଁ। ଏଠି କେବଳ ନବୀନ ପଟ୍ଟନାୟକଙ୍କ ବିକାଶ ଲହର ହିଁ ଅଛି ଓ ସେହି ବିକାଶ ଧାରା ଆଗକୁ ମଧ୍ୟ ଜାରି ରହିବ। ସେହିଭଳି ବିଜେଡି ଓ ବିଜେପିର ଦୁଇ ଅଭିଜ୍ଞ ନେତାଙ୍କୁ ସାମ୍ନା କରିବା ପାଇଁ ଜଣେ ନବାଗତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦଳ ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଅଭିନେତାରୁ ନେତା ସାଜିଥିବା ମନୋଜ୍ ମିଶ୍ର। ଚଳିତ ଥର ପ୍ରଥମ କରି ଅଭିନୟରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ମନୋଜ। ପୂର୍ବରୁ ମଧ୍ୟ ଅନେକ ସାରା ମୁଦ୍ଦାକୁ ନେଇ ଲୋକଲୋଚନକୁ ସାମ୍ନାକୁ ଆସିଥିବା ବେଳେ ସଦାସର୍ବଦା ବଲାଙ୍ଗୀରର ଉନ୍ନତି ଓ ଭାଷା ପ୍ରତି ସେ ଧ୍ୟାନ ଦିଅନ୍ତି। ତେଣୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ମଇଦାନରେ ନିଜକୁ ତୟାର ମଧ୍ୟ କରିଛନ୍ତି ଆଉ ଲଢ଼ିବା ପାଇଁ ଯୋଦ୍ଧା ସାଜିଛନ୍ତି। ଯୋଦ୍ଧାଙ୍କ ରଣକୌଶଳ ବି ଆପଣାଇଛନ୍ତି। ତେବେ କାହାର ପଲ୍ଲା ଭାରି ହେବ, ସେ ନେଇ ଏଜେଣ୍ଡା ହିଁ କାମ କରିବ। ପାର୍ଟି ନାଁରେ ନେତା ଡଙ୍ଗାପାରି ହେବେ ନା ତାଙ୍କର ବ୍ୟକ୍ତିତ୍ୱ ହେବ ନିର୍ଣ୍ଣାୟକ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୁରୁଣା ରେକର୍ଡ ମଧ୍ୟ ଅନେକ କଥା କହୁଛି। କାରଣ 2014 ଲୋକସଭା ନିର୍ବାଚନରେ ବିଜେଡି କଳିକେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରିଥିବା ବେଳେ ସଙ୍ଗୀତା ସିଂଦେଓଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ସେହିପରି ଶରତ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ କଳିକେଶ ନାରାୟଣ ସିଂଦେଓ 4,53,519 ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ଆଉ ଏହାପରେ 2019 ଲୋକସଭା ନିର୍ବାଚନରେ ପୁଣି ଥରେ ବିଜେଡି କଳିକେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରିଥିବା ବେଳେ ସଙ୍ଗୀତା ସିଂଦେଓଙ୍କୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରି ସମରେନ୍ଦ୍ର ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା, ଯେଉଁଥିରେ ସଙ୍ଗୀତା ସିଂଦେଓ 4,98,086 ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ତେଣୁ ବର୍ତ୍ତମାନ ସମୟରେ କେଉଁ ପରିସ୍ଥିତିରେ ବି ପଲ୍ଲା ଓଲଟି ଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।